ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ KL Manas YouTube channel ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା 2025-26 ଯାତ୍ରା ଋତୁରେ ଯାତ୍ରା ସ୍ୱର୍ଣ୍ଣ ମହଲରେ କେଉଁ କେଉଁ କଳାକାରମାନେ ରହିଲେ। ତେବେ ତା ପୂର୍ବରୁ ଆପଣମାନେ ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ନୋଟିଫିକେସନକୁ ଅନ୍ କରିନିଅନ୍ତୁ। ଅଭିନେତ୍ରୀ ଭାବନା 2025-26 ଯାତ୍ରା ବର୍ଷରେ ଯାତ୍ରା ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ।
ଲା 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 ଲା।
ଅଭିନେତା ଯତୀନ 2025-26 ଯାତ୍ରା ବର୍ଷରେ ଯାତ୍ରା ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ। ଚରିତ୍ର ହାସ୍ୟ ଅଭିନେତା ରମାକାନ୍ତ ଯାତ୍ରା ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ। ହାସ୍ୟ ଅଭିନେତା କୁଲୁ ଯାତ୍ରା ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ।
ରୁଷି ଯାଏ ଜହ୍ନ ଆକାଶେ।
ନାୟକ ସୁଭାଷ ବେହେରା 2025-26 ଯାତ୍ରା ବର୍ଷରେ ଯାତ୍ରା ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ।
ଆଗ
ଖଳନାୟକ ନବ ଘୋଷ ଯାତ୍ରା ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ।
ମନ ଜର ହେଇଯାଇ ମୁଁ।
ହାସ୍ୟ ଅଭିନେତ୍ରୀ ସୁମି 2025-26 ଯାତ୍ରା ବର୍ଷରେ ଯାତ୍ରା ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ।
ଯୋଉଠି ଖୋଜୁଛୁ ତୁ ଯୋଉଠି।
ଚରିତ୍ର ଅଭିନେତା ଜଳନ୍ଧର ଯାତ୍ରା ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ। ସିଙ୍ଗର ରାଜ ଯାତ୍ରା ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ। ସିଙ୍ଗର ରାଜ। ସିଙ୍ଗର ନମିତା ଯାତ୍ରା ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ। ନାୟକ ଲୁଲୁ 2025-26 ଯାତ୍ରା ବର୍ଷ ଯାତ୍ରା ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ। ନାୟିକା ଝୁନା ଯାତ୍ରା ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ। ଚରିତ୍ର ଅଭିନେତ୍ରୀ ମାନସୀ ଯାତ୍ରା ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ।
ସବୁ ଭୁଲି ଯାଉଛି।
2025-26 ବର୍ଷ ପାଇଁ ପିଙ୍କି ସ୍ୱର୍ଣ୍ଣ ମହଲରେ।
କଟୁଛି।
2025-26 ବର୍ଷ ପାଇଁ ଯାତ୍ରା ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ ନୟନ ମହାପାତ୍ର। ଗାୟିକା ବିଷ୍ଣୁ ପ୍ରିୟା ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ।
ତୋ ଚିହ୍ନା ତୋ ପାଖେ ମୋ ଖୁସି ପାଇଁ।
ଗାୟିକା ମଞ୍ଜୁଲିକା ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ 2025-26 ବର୍ଷ ପାଇଁ।
ମୁଁ ଯୋଉଠି ଖୋଜୁ।
ଗାୟିକା ଗୁନୁ 2025-26 ବର୍ଷ ପାଇଁ ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ। ନାୟିକା ସୁନା 2025-26 ବର୍ଷ ପାଇଁ ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ।
ତୁ ଯୋଉଠି ସେଇଠି ମୁଁ।
କୋରିଓଗ୍ରାଫର ଗଙ୍ଗାଧର 2025-26 ବର୍ଷ ପାଇଁ ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ।
ସମୟ କାହାକୁ
ଗାୟକ ବିକାଶ କୁମାର 25-26 ବର୍ଷ ପାଇଁ ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ।
ଦିଏ।
ଅଭିନେତା ଉପସ୍ଥାପକ ବିଶ୍ୱଜିତ ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ।
ରକତକୁ ଏଠି।
ନାୟକ ସୁଧାଂଶୁ 25-26 ବର୍ଷ ପାଇଁ ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ।
ଜୀବନ ଏମିତି ଗଣିତ।
ଅବୁଝା ପ୍ରତିଟି ମୁହୂର୍ତ୍ତ।
ନାୟକ ସ୍ମୃତି 25-26 ବର୍ଷ ପାଇଁ ଯାତ୍ରା ସ୍ୱର୍ଣ୍ଣମହଲରେ ଦେଖିବାକୁ ପାଇବେ।
ନିଜ ଲୁହ।